ରେଡ୍ କରାଯାଇଛି। ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ କରୁଛି ଏହି ରେଡ୍। ଯେଉଁଭଳି ଭାବରେ ଭୁବନେଶ୍ୱର ଏହି ବଡ଼ ନ୍ୟୁଜ୍ ଆସୁଛି, ରାଜଧାନୀରେ ବଡ଼ ଔଷଧ ଦୋକାନରେ ରେଡ୍ କରାଯାଉଛି। ବିନା ଡାକ୍ତରରେ ଔଷଧ ବିକ୍ରି ଅଭିଯୋଗରେ ଚଢ଼ାଉ କରାଯାଉଛି। ଯେଉଁଭଳି ଭାବରେ ପ୍ରେସ୍କ୍ରିପସନ ନଥାଇ ଔଷଧ ଦେଉଥିବା ଅଭିଯୋଗ ଆସିବା ପରେ ଏହି ବଡ଼ ଧରଣର ରେଡ୍ କରାଯାଉଛି। ଭୁବନେଶ୍ୱର ରାଜଧାନୀରେ ବଡ଼ ରେଡ୍ କରାଯାଉଛି। ଆମେ କହିପାରିବା ଏ ଜାଗାରେ ବଡ଼ ଖବର, ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ାଉ ହେଉଛି। ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ କରୁଛି ଏହି ରେଡ୍ କରୁଛି ଏବଂ ଭୁବନେଶ୍ୱରର ତମାମ ଯେଉଁ ମେଡିସିନ ଦୋକାନ ଗୁଡ଼ିକର ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ଆସିବା ପରେ ବିନା ପ୍ରେସ୍କ୍ରିପସନରେ ମେଡିସିନ ଦେଉଛନ୍ତି, ତାପରେ এই ରେଡ୍ କରାଯାଉଛି ଏବଂ ମେଡିସିନ ଦୋକାନ ଗୁଡ଼ିକରେ ସେମାନେ ପ୍ରେସ୍କ୍ରିପସନ ରଖି ମେଡିସିନ ଦେଉଛନ୍ତି ନା ୱିଦାଉଟ୍ ପ୍ରେସ୍କ୍ରିପସନ ଦେଉଛନ୍ତି, ତା ଉପରେ ଚଢ଼ାଉ କରାଯାଉଛି। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ାଉ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ ଯେ ନୟାପଲ୍ଲୀ ଅଞ୍ଚଳରେ କିଭଳି ଭାବରେ ବିନା ଡାକ୍ତରଙ୍କ ପରାମର୍ଶରେ କିଭଳି ଭାବରେ ମେଡିସିନ ଦୋକାନରେ ମେଡିସିନ ବିକ୍ରି କରାଯାଉଥିଲା, ବିଶେଷ କରି ଗର୍ଭ ନିରୋଧକ ଯେଉଁ ମେଡିସିନ ଥିଲା ସେ ମେଡିସିନ କିଭଳି ଭାବରେ ବିକ୍ରି କରାଯାଉଥିଲା ଏବଂ ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସିଛି। ଆଉ ଏବେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଚଢ଼ାଉ ଚାଲିଛି। ଇଏ ହେଉଛି ରୋଜ ମେଡିସିନ ଷ୍ଟୋର, ଯେଉଁ ମେଡିସିନ ଷ୍ଟୋରରେ ଦୀର୍ଘ ଦିନ ଧରି ମେଡିସିନ ବିକ୍ରି ହେଉଥିଲା। ଡାକ୍ତରଙ୍କ ବିନା ପରାମର୍ଶରେ ଯେଉଁମାନେ ଆସୁଥିଲେ ଏଠାକୁ, ଯେଉଁମାନେ ଆସୁଥିଲେ କିଣିବା ପାଇଁ, ସେମାନେ ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ ଏସବୁ କିଣୁଥିଲେ। ତେଣୁ ଏଭଳି ଖବର ଆସିବା ପରେ ଆଜି ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏଠାରେ ଚଢ଼ାଉ କରାଯାଉଛି। ପ୍ରଥମେ ଯେଉଁ ଭିଜୁଆଲ ଆମେ ଦେଖେଇବା ଯେ କିଭଳି ଭାବରେ ଏଠି ରେଡ୍ ଚାଲିଛି। ବିଶେଷ କରି ଏ ମେଡିସିନ ଦୋକାନ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଆଧାର କରି ଏବେ ଏଠି ରେଡ୍ ହେଉଛି। ବିଶେଷ କରି ଯେଉଁ ଚିତ୍ର ଆମେ ଦେଖେଇବା ଯେ ବିଶେଷ କରି ଏ ଯେଉଁ ମେଡିସିନ ଦୋକାନ ରହିଛି ରୋଜ ଡ୍ରଗ୍ସ ହାଉସ୍, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳରେ ଏବଂ ବିଶେଷ କରି ଏ ମେଡିସିନ ଦୋକାନରେ ଏବେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ରେଡ୍ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିନା ଡାକ୍ତରଙ୍କ ପରାମର୍ଶରେ କିଭଳି ଭାବରେ ମେଡିସିନ ବିକ୍ରି କରାଯାଉଥିଲା। ଯଦିଓ ମେଡିସିନ ବେଆଇନ ନୁହଁ, କିନ୍ତୁ ଏକଥା ବେଆଇନ ଯେ ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ ଏଠି ମେଡିସିନ ବିକ୍ରି କରାଯାଉଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଜି ଟିମ୍ ପହଞ୍ଚିଥିଲା, ଟିମ୍ ପହଞ୍ଚି ଯାଞ୍ଚ କଲା ପରେ ଏଠି ଯଦିଓ ଯେଉଁ କିଟ୍ ଗୁଡ଼ିକ ବିକ୍ରି ହେଉଥିଲା ତାହାର ଆଉ କୌଣସି ସଠିକ୍ କିମ୍ବା କୌଣସି କିଟ୍ ନଥିଲା, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟ ବେଶ ଚମକେଇଲା ଭଳିଆ। ବିଶେଷ କରି ଯେ ବର୍ଷ ବର୍ଷ ଧରି କିଭଳି ଭାବରେ ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଏଠାରେ ମେଡିସିନ ବିକ୍ରି କରାଯାଉଥିଲା, ଆଉ ଏଠି ପହଞ୍ଚି କିଭଳି ଭାବରେ ରେଡ୍ ଚାଲିଛି ତାର ମଧ୍ୟ ଆମେ ଭିଜୁଆଲ ଆମେ ଦେଖେଇବା। ତା ସହିତ ଯେଉଁମାନେ ଅଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ଯେଉଁମାନେ ଅଥରିଟି ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କିଭଳି ଭାବରେ ଏଠାରେ ଯିଏ ମାଲିକ ଥିଲେ, ଯିଏ ମେଡିସିନ ଦୋକାନର ଯିଏ ମାଲିକ ଥିଲେ, ସେ କିଭଳି ଭାବରେ ବିକ୍ରି କରୁଥିଲେ ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ସାର୍, ପ୍ରତିକ୍ରିୟା ନେବା। ସାର୍, ଏବେ ରେଡ୍ ହେଉଛି, ସାର୍ କ'ଣ କ'ଣ ସବୁ ଅଭିଯୋଗ ଥିଲା, କାହିଁକି ରେଡ୍ ହେଉଛି?
ଆମର ଅନୱାଣ୍ଟେଡ୍ କିଟ୍ ଗୁଡ଼ାକ ତାର ପ୍ରପରଲି ବିକ୍ରି ହେଉଛି ନା ନାହିଁ ସେଗୁଡ଼ା ଆମେ ଦେଖୁଛୁ।
ସାର୍, କ'ଣ କ'ଣ ଯାଞ୍ଚ କରାଗଲା?
ଆମର ଅନୱାଣ୍ଟେଡ୍ ଯେଉଁଟା କିଟ୍ ଗୁଡ଼ା ଆବର୍ସନ ପାଇଁ ୟୁଜ୍ କରାହେଉଛି, ସେଇ କିଟ୍ ଗୁଡ଼ା ପ୍ରପରଲି ୱିଥ୍ ଡକ୍ଟର ପ୍ରେସକ୍ରିପସନରେ ବିକ୍ରି ହେଉଛି ନା ନାହିଁ ସେଇ ଜିନିଷଟା ଦେଖୁଛୁ।
ସାର୍, କିଛି ମିଳିଲା କି? ସେମିତି କିଛି କିଟ୍ ମିଳୁଛି?
ଆମକୁ କେତେକ ଡକୁମେଣ୍ଟରେ ଆମେ ପାଇଲୁ ସେମାନେ ଆକ୍ଚୁଆଲି କିଣିଛନ୍ତି, ତାପରେ ବିକିବାଟା ଆମେ ଏବେ କାହାକୁ କାହାକୁ ବିକ୍ରି କରିଛନ୍ତି ଆମେ ଚେକିଂ କରୁଛୁ।
ସାର୍, ଏ ଯେଉଁ କିଟ୍ ଗୁଡ଼ା ବିକିବା ବେଆଇନ ଅଛି କି ନା ଡାକ୍ତରଙ୍କ ପରାମର୍ଶ କ୍ରମେ?
ୱିଥ୍ ଗାଇନିଂର ସ୍ପେସିଆଲିଷ୍ଟର ପ୍ରେସକ୍ରିପସନରେ ଜଣେ ବିକ୍ରି କରିପାରିବ under the MTP Act, medical pregnancy of termination, ତା ଦେହରେ ସେମାନେ ବିକ୍ରି କରିପାରିବେ।
ଆଚ୍ଛା ସାର୍, କ'ଣ ଜଣାପଡ଼ୁଛି ମାନେ କେତେ ବର୍ଷ ହେଲାଣି ଏମିତି ବିକ୍ରି କରୁଥିଲେ?
ବିକ୍ରି ଚାଲିଥିଲା ତ ଏବେ ତ ଡକୁମେଣ୍ଟ ଜଷ୍ଟ 2 ମାସରେ ଆମେ ଚେକ୍ କରିଛୁ, ତାପରେ ଦେଖୁଛୁ।
ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫାଏ କରାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲୁ ଯେ ଦୋକାନରେ କେବେଠାରୁ ଏଭଳି ଭାବରେ ବେଆଇନ ଭାବରେ ଏସବୁ କିଟ୍ କି ବିକ୍ରି କରାଯାଉଥିଲା?
ନାଇଁ, ବେଆଇନ ଭାବରେ ବିକ୍ରି କରାହେଉଥିଲା ବୋଲି ତ ଏବେ ଆମେ କହିପାରିବା ନାହିଁ, କିନ୍ତୁ ବିକ୍ରି କରାହେଉଥିଲା।
କେତେ ବର୍ଷ ହେଲା ସାର୍ ବିକ୍ରି ହେଉଥିଲା?
ଏଟା ବହୁତ ବର୍ଷ ଧରି ବିକ୍ରି ହେଉଛି, ନିଶ୍ଚିତ ସବୁ ଦୋକାନରେ ବିକ୍ରି ହେଉଛି।
ସାର୍, କାହିଁକି ହଠାତ୍ କାହିଁକି ଏ ଦୋକାନ ରେଡ୍ ହେଲା? କିଛି ଅଭିଯୋଗ ଆସିଥିଲା ନା ସେମିତି?
ନାଇଁ, ଏ କୌଣସି ଏଇ ପର୍ଟିକୁଲାର ଦୋକାନ କାହିଁକି ରେଟ୍ ତାର ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ଏଇ ଏରିଆରେ ହେଉଛି ବୋଲି ଡ୍ରଗ୍ସ କଣ୍ଟ୍ରୋଲ ପାଖରେ ସୂଚନା ଅଛି। ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଏରିଆରେ ରେଡ୍ କରାହେଉଛି।
ସାର୍, କ'ଣ କୋଉମାନେ କିଣୁଥିଲେ, କୋଉମାନେ ଏସବୁ କିଟ୍ କିଣୁଥିଲେ କିମ୍ବା କୋଉମାନେ ଯେ ବିକ୍ରି କରୁଥିଲେ ତାଙ୍କର ସିଧାସଳଖ କିଛି ଲିଙ୍କ ରହୁଥିଲା?
ପ୍ରାୟ 90% ଦୋକାନୀ ଏଗୁଡ଼ା କିଣିକି ବିକୁଛନ୍ତି, କିନ୍ତୁ ମଝିରେ ମଝିରେ ବନ୍ଦ କରାଯାଇଥିଲା, କିନ୍ତୁ ଏବେ କିଛି ଦୋକାନୀ କିଣୁଛନ୍ତି। ତାଙ୍କ ପାଖରେ ତ ନାହିଁ ବର୍ତ୍ତମାନ ଷ୍ଟକ୍, କିନ୍ତୁ ସବୁ ଦୋକାନରେ ଷ୍ଟକ୍ ରହୁଛି।
ସାର୍, ଏଥିରେ ବେଆଇନ ସାର୍ କ'ଣ ରହୁଛି?
ବେଆଇନ ମାନେ ଏଇଟା ଗୋଟେ ଡକ୍ଟର ସୁପରଭିଜନ ହେବା କଥା। ତେଣୁ ଡକ୍ଟର ପ୍ରେସକ୍ରିପସନ୍ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ବିନା ଡକ୍ଟର ପ୍ରେସକ୍ରିପସନ୍ ଦେଉଛନ୍ତି ତାହେଲେ ପ୍ରୋବ୍ଲେମ୍।
ତ ଯେଉଁମାନେ ଏମିତି କାମ କରୁଛନ୍ତି ଯେ ବିନା ପ୍ରେସକ୍ରିପସନରେ, ବିନା ଡାକ୍ତର ପରାମର୍ଶ କ୍ରମେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ କାହିଁକି ଏମିତି ବିକ୍ରି କରୁଛନ୍ତି? ଅଧିକ ଟଙ୍କା ଲୋଭ ନା?
ସେଇଟା ସେମାନେ ଦୋକାନୀ ମାନେ କହିପାରିବେ।
ସାର୍, ଦୋକାନୀ କିଛି କହୁଛନ୍ତି ଏଠି?
ନାଇଁ, ସେମାନେ ତ କହୁଛନ୍ତି ଆମେ ପ୍ରେସକ୍ରିପସନ୍ ଦେଉଛୁ ବୋଲି। ହଁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଭିଜୁଆଲ ଦେଖେଇବା, ଯେତେବେଳେ ଟିମ୍ ଏଠି ରେଡ୍ କରୁଛି, ଯେ ଦୋକାନୀ ଅଛନ୍ତି। ସାର୍, ଯେଉଁ ଅଭିଯୋଗ ଆସିଥିଲା ଯେ ବିନା ଡାକ୍ତରଙ୍କ ପରାମର୍ଶରେ ବିକ୍ରି କରୁଥିଲେ, କିଟ୍ସ ବିକ୍ରି ହେଉଛି ବୋଲି ଯେଉଁ ଅଭିଯୋଗ ଥିଲା, ଯାହାଦ୍ୱାରା ରେଡ୍ ହେଉଛି, ୟା କେତେ ଦୂର ସତ ରହୁଛି?
ସାର୍, ଯାହା ବିକ୍ରି ହେଇଥିଲା ଆଗରୁ ବିକ୍ରି ହେଇଥିଲା, ଏବେ ଆଉ କିଛି ହେଉଛି ବିକ୍ରି ନାହିଁ। ଆମ ପାଖରେ ବର୍ତ୍ତମାନ ହେଉଛି ନାହିଁ କିଛି।
ଆପଣ ଯେତେବେଳେ ମେଡିସିନ ବିକନ୍ତି, ଡାକ୍ତରଙ୍କ ପରାମର୍ଶ ବିକନ୍ତି ନା ମନ ଇଚ୍ଛା ବିକନ୍ତି?
ଡାକ୍ତର ପରାମର୍ଶରେ ବିକ୍ରି ହୁଏ।
କିନ୍ତୁ ଟିମ୍ ତ କହୁଛନ୍ତି ବିନା ପରାମର୍ଶରେ, ବିନା ପ୍ରେସକ୍ରିପସନରେ ବିକ୍ରି ହେଉଥିଲା ବୋଲି।
କେବେ କେବେ ଏମିତି ହେଉଛି, ପିଲା ହେଉଛି ଯଦି କିଏ ହେଉଛି ବିକ୍ରି କରୁଥିବ, କହି ହେବନି।
ନାଇଁ, ନର୍ମାଲ ମେଡିସିନ ବିକ୍ରି କରିବା ଠିକ ଅଛି, କିନ୍ତୁ ଯେତେବେଳେ ଗର୍ଭନିରୋଧକ ମେଡିସିନ
କୌଣସି ବି ମେଡ଼ିସିନ ହେଉଛି, ଆମକୁ ଇନଷ୍ଟ୍ରକ୍ସନ୍ ଅଛି, କୌଣସି ମେଡ଼ିସିନ ୱିଦାଉଟ୍ ପ୍ରେସକ୍ରିପସନ୍ ହେଉଛି ବିକ୍ରି କରିବା ମନା ଅଛି।
କିନ୍ତୁ ଆପଣ ବିକ୍ରି କରୁଛନ୍ତି, ଆଉ ରିପୋର୍ଟ କହୁଛି ଆପଣ ବିକ୍ରି କରୁଛନ୍ତି ବୋଲି।
ବିକ୍ରି।
ସାର୍, କେତେ ବର୍ଷ ହେଲାଣି ବିକ୍ରି କରୁଛନ୍ତି ଏମିତି?
କ'ଣଟା?
ଏଇ ଯୋଉ କିଟ୍ ଗୁଡ଼ା ସବୁ।
କିଟ୍ ତ ଇଏ ବହୁତ କମ୍ ଦିନ ହେଲା ହେଉଛି ଆସିଛି ଆମ ପାଖକୁ, ଆମେ ହେଉଛି ଏତେ ହେଉଛି ଇଏ କରୁନୁ ତାକୁ।
ଆପଣ ଜାଣିଛନ୍ତି ଆଇନ ଖିଲାପ ବୋଲି ଆପଣ ଜାଣିଛନ୍ତି?
ହଁ, ଇନଷ୍ଟ୍ରକ୍ସନ୍ ଆସିଥିଲା, ମଝିରେ ଆସିଥିଲା ଇନଷ୍ଟ୍ରକ୍ସନ୍। ଏବେ ଯାହା ଆଗରୁ ପରଚେଜ ହେଇଛି, ଇନଷ୍ଟ୍ରକ୍ସନ୍ ପରେ ଆଉ ହେଉଛି ପରଚେଜ ଆମ ପାଖରେ ନାହିଁ।
ଏ ଅଞ୍ଚଳର ସବୁ ଦୋକାନ ଏମିତି ବିକ୍ରି କରନ୍ତି ମେଡିସିନ?
ସେ କଥା ହେଉଛି କହିପାରିବିନି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏଠାରେ ରେଡ୍ ଚାଲିଛି, ଯାଞ୍ଚ ଚାଲିଛି, ବିଶେଷ କରି କେତେ ବର୍ଷ ହେଲାଣି ଏମାନେ ନିୟମକୁ ଖିଲାପ କରୁଥିଲେ ଏବଂ ବିଶେଷ କରି ଯେଉଁ ଏସବୁ କିଟ୍କୁ ସେମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ, ବିଶେଷ କରି କହିବା ଯେଉଁ ନିୟମ ରହିଥିଲା ସେ ନିୟମକୁ ସେମାନେ କାହିଁକି ଖିଲାପ କରୁଥିଲେ, ଏ ତମାମ ଦିଗ ନେଇ ଏବେ ତଦନ୍ତକାରୀ ଟିମ୍ ଏବେ ତଦନ୍ତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀର ଗୋଟିଏ ମେଡିସିନ ଦୋକାନ ନୁହଁ, ଆପଣ ଦେଖିବେ ସବୁ ମେଡିସିନ ଦୋକାନରେ ଏଭଳି ଭାବରେ ମେଡିସିନ ଗୁଡ଼ିକ ବିକ୍ରି ହେଉଛି। ବିଶେଷ କରି ଡାକ୍ତରଙ୍କର ବିନା ପରାମର୍ଶରେ, ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଏସବୁ ମେଡିସିନ ଗୁଡ଼ିକ ବିକ୍ରି ହେଉଛି। ତେଣୁ ଏବେ ଯେତେବେଳେ ରେଡ୍ ଆରମ୍ଭ ହୋଇଛି,
ଦୀପକ, ଏଇ ଦୋକାନରେ କାହିଁ ରେଡ୍ ହେଲା? କିଛି ଅଭିଯୋଗ ଆସିଥିଲା କି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଟିମ୍ ରେଡ୍ କରେ ପୂର୍ବରୁ ତାଙ୍କ ପାଖରେ ଅଭିଯୋଗ ଆସେ, ଆଉ ସେ ଅଭିଯୋଗ ଆଧାରରେ ଟିମ୍ ପ୍ରଥମେ ଯାଞ୍ଚ କରେ ଏବଂ ଯେତେବେଳେ ଏବେ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ଏ ଯୋଉ ରୋଜ ମେଡିସିନ ଷ୍ଟୋର ରହିଛି, ଯିଏକି ବର୍ଷ ବର୍ଷ ଧରି ଏଭଳି ଭାବରେ ବେଆଇନ ଭାବରେ ମେଡିସିନ ବିକ୍ରି କରୁଥିଲା, ବିନା ଡାକ୍ତରଙ୍କ ପରାମର୍ଶରେ ଏସବୁ ମେଡିସିନ ବିକ୍ରି କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀର ଆଉ ଯେଉଁ ମେଡିସିନ ଦୋକାନ ଅଛି ବା ଅଧିକାଂଶ ମେଡିସିନ ଯେଉଁମାନେ କି ନିୟମକୁ ଖିଲାପ କରୁଛନ୍ତି, ସେସବୁ ମେଡିସିନ ଦୋକାନ ଉପରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ କରିବା ଜାରି ରହିବ।
ଦୀପକ, ତା ପାଖରେ ତ ଅନ୍ୟ ବି ଦୋକାନ ରହିଛି ସେ ଜାଗାରେ। ଆମେ ଯେମିତି ଦେଖୁଛୁ ନୟାପଲ୍ଲୀ ସେ ଜାଗାରେ ବହୁତ ଷ୍ଟୁଡେଣ୍ଟ ମାନେ ବା ପ୍ରିପାରେସନ୍ କରୁଥିବା ଛାତ୍ରଛାତ୍ରୀ ସେ ଜାଗାରେ ରହନ୍ତି। ସେଇ ଜାଗାର ମେଡିସିନ ଦୋକାନରେ ଏବୋର୍ସନର କିଟ୍ ବିକ୍ରି ହେବା, ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥାନ ଆମେ ଦେଖାଉଛୁ, ଇଏ ହେଉଛି ରୋଜ ଡ୍ରଗ୍ସ ହାଉସ୍। এই ଅଞ୍ଚଳରେ ଅଧିକାଂଶ ହଷ୍ଟେଲ ପିଲା ରୁହନ୍ତି, ପାଠୁଆ ପିଲା ରୁହନ୍ତି ଏବଂ ବିଶେଷ କରି ଯେଉଁମାନେ ଏଠାରୁ ମେଡିସିନ କିଣୁଛନ୍ତି, ସେମାନେ କୋଉ ଆଧାରରେ ମେଡିସିନ କିଣୁଛନ୍ତି, ସେମାନେ ଡକ୍ଟରଙ୍କ ପରାମର୍ଶ କ୍ରମେ କିଣୁଛନ୍ତି ନା ସିଧାସଳଖ ଆସି ମେଡିସିନ କିଣୁଛନ୍ତି, ତାହାର ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ରେଡ୍ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳ ଅର୍ଥାତ୍ ନୟାପଲ୍ଲୀ ଅଞ୍ଚଳରେ ଥିବା ଅଧିକାଂଶ ମେଡିସିନ ଦୋକାନରେ ଏବେ ରେଡ୍ କରିବା ଆରମ୍ଭ କରିବ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ। ବିଶେଷ କରି ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ ଏଭଳି ମେଡିସିନ ବିକ୍ରି କରୁଛନ୍ତି।